ହ୍ୟାଲୋ ପିଲାମାନେ, ମାଧୁ ଆପ୍ର ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତମ ସମସ୍ତଙ୍କୁ ସ୍ୱାଗତ। ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏହି ଅଧ୍ୟାୟର ପରବର୍ତ୍ତୀ ଉପପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ପୂର୍ବରୁ ଯାହା ଆଲୋଚନା କରିଥିଲେ, ତାକୁ ପୁଣି ଥରେ ଦେଖିନେବା। ପୂର୍ବରୁ ଆମେ ଦେଖିଥିଲେ ଯେ ଆମ ଚାରିପାଖରେ ଯେଉଁ ପଦାର୍ଥ ଅଛନ୍ତି, ସେମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ବିଶୁଦ୍ଧ ପଦାର୍ଥ ଏବଂ ମିଶ୍ରଣ। ବିଶୁଦ୍ଧ ପଦାର୍ଥ ଦୁଇ ପ୍ରକାର ଅଟନ୍ତି, ମୌଳିକ ଓ ଯୌଗିକ। ସେଇଭଳି ମିଶ୍ରଣ ମଧ୍ୟ ଦୁଇ ପ୍ରକାର ଅଟନ୍ତି, ସମଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣରେ ଦ୍ରବ ଆଉ ଦ୍ରାବକକୁ ଆମେ ପୃଥକ ଭାବରେ ଦେଖିପାରିବା ନାହିଁ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଦ୍ରବ ଆଉ ଦ୍ରାବକକୁ ପୃଥକ ଭାବରେ ଦେଖିପାରିବା। ସେଇଥିରେ ସମଜାତୀୟ ମିଶ୍ରଣରେ ଆମେ ପଢ଼ିଥିଲେ ଉଦାହରଣ ଦ୍ରବଣ। ଦ୍ରବଣ ଚାରି ପ୍ରକାର: ଲଘୁ ଦ୍ରବଣ, ଗାଢ଼ ଦ୍ରବଣ, ପୃକ୍ତ ଦ୍ରବଣ ଏବଂ ଅପୃକ୍ତ ଦ୍ରବଣ। ଲଘୁ ଦ୍ରବଣରେ ଦ୍ରବର ପରିମାଣ ଦ୍ରାବକ ଅପେକ୍ଷା କମ୍ ରହିଥାଏ। ଗାଢ଼ ଦ୍ରବଣରେ ଦ୍ରାବକର ପରିମାଣ ଅପେକ୍ଷା ଦ୍ରବର ପରିମାଣ ଟିକେ ଅଧିକ ରହିଥାଏ। ପୃକ୍ତ ଦ୍ରବଣରେ ଦ୍ରବର ପରିମାଣ ଏତେ ଅଧିକ ରହିଥାଏ ଯେ ସେ ଆଉ ଦ୍ରାବକରେ ମିଶିପାରେ ନାହିଁ ଏବଂ ଅପୃକ୍ତ ଦ୍ରବଣରେ ଦ୍ରବଟି ମିଶିପାରିବ, ମାନେ ଆହୁରି ଅଧିକ ଆମେ ଯଦି ଦ୍ରବ ମିଶାଇବା, ତାହେଲେ ସେ ମିଶିପାରିବ। ବର୍ତ୍ତମାନ ଆମେ ଯିବା ଆଜିର ଉପପ୍ରସଙ୍ଗକୁ, ଯାହାକି ହେଉଛି ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ମିଶ୍ରଣ ଗୋଟେ ଆମେ ଜାଣିଛେ ଦୁଇ ବା ତତୋଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ। ତ ବହୁତ ସମୟରେ ମିଶ୍ରଣର ଉପାଦାନ ଗୁଡ଼ିକୁ ଆମକୁ ପୃଥକ କରିବାକୁ ପଡ଼େ। ତ ତେଣୁ ଆମେ ବିଭିନ୍ନ ଭୌତିକ ପଦ୍ଧତି ଦ୍ୱାରା ଏହି ପୃଥକୀକରଣ କରିପାରିବା। ଆସ ଆମେ ଦେଖିବା ଯେ ଏଇଟାକୁ କିପରି କରିବା। ଭୌତିକ ପଦ୍ଧତି ଯୋଉଟା ଆମେ ଅବଲମ୍ବନ କରିବା, ସେଇଟା କୋଉ ପ୍ରକାର ଭୌତିକ ପଦ୍ଧତି ଅବଲମ୍ବନ କରିବା, ସେଇଟା ନିର୍ଭର କରିବ ସେଇ ମିଶ୍ରଣର ଦ୍ରବ ଉପରେ ଏବଂ ଦ୍ରାବକ ଉପରେ। ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ। ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା ଓ ସେମାନଙ୍କୁ ବ୍ୟବହାର କରିବା ସେମାନଙ୍କର ପୃଥକୀକରଣ ଯୋଗୁଁ ସମ୍ଭବ ହୋଇଥାଏ। ବହୁତ ଯେଉଁ ମିଶ୍ରଣ ଅଛନ୍ତି, ସେମାନଙ୍କର ଯେଉଁ ଉପାଦାନ ଗୁଡ଼ିକ ମିଶିକି ଅଛନ୍ତି, ଆମକୁ ଉପାଦାନ ଗୁଡ଼ିକୁ ଅଲଗା କରିବାକୁ ପଡ଼େ। ଉପାଦାନ ଅଲଗାରେ ଆମକୁ ଆବଶ୍ୟକ ପଡ଼େ ଅନ୍ୟ ପଦାର୍ଥ ତିଆରି କରିବା ପାଇଁ। ତେଣୁ ଆମେ ପୃଥକୀକରଣ କରିବା ଆବଶ୍ୟକ। ସେଇଭଳି ଘରେ ମଧ୍ୟ ଦେଖ, ତମେ ଜାଣିଛ ଚାଉଳରେ ଗୋଡ଼ି ମିଶିଥାଏ, ତ ସେଇଟାକୁ ଧାନ ମିଶିଥାଏ, ତ ସେଇଟା ଖାଇବା ସମୟରେ ଆମକୁ ଭଲ ଲାଗେନି, ତେଣୁ ଆମେ ତାକୁ ପୃଥକ କରିଥାଉ ହାତରେ ବାଛିକିରି। ଏଇଭଳି ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ମିଶ୍ରଣ ଗୁଡ଼ିକୁ ପୃଥକ କରିଥାଉ। ତ ଏଇଠି ଆମେ ଦେଖୁଛେ କେତେ ଗୁଡ଼ିଏ ମିଶ୍ରଣକୁ ପୃଥକ କରିବା ପାଇଁ ଭୌତିକ ପଦ୍ଧତି ଗୁଡ଼ାକ ଅଛି, ଯେମିତି ବାଛିବା, ପାଛୁଡ଼ିବା, ପରିସ୍ରବଣ, କେନ୍ଦ୍ରାପସାରଣ, ପାଣେଇବା, ଚୁମ୍ବକ ଦ୍ୱାରା ପୃଥକୀକରଣ, ଚଲେଇବା, ଉର୍ଦ୍ଧ୍ୱପାତନ, କ୍ରୋମାଟୋଗ୍ରାଫି, ବାଷ୍ପୀଭବନ। ଏଇ ସବୁ ଯାକ ଭୌତିକ ପଦ୍ଧତି, ଯାହାଦ୍ୱାରା କି ଆମେ ମିଶ୍ରଣର ଉପାଦାନ ଗୁଡ଼ିକୁ ଅଲଗା ଅଲଗା କରିପାରିବା। ଏଇଠି ଚିତ୍ର ଗୁଡ଼ାକ ଦିଆ ହେଇଛି। ଏଇଠି ଦେଖ, ଆମେ ଯେତେବେଳେ ବସ୍ତ୍ର ଧୋଉଛେ, ବସ୍ତ୍ର ଧୋଇଲେ ମଧ୍ୟ ଆମେ ତାର ମଇଳାଟାକୁ ଅଲଗା କରୁଛେ, ସେଟା ବି ଗୋଟେ ପୃଥକୀକରଣ। ସେଇଭଳି ପାଣେଇବା, ଆମେ ଡାଲି, ଏଠି ଦେଖା ହେଇଛି ସୁନା ଯେତେବେଳେ ବାଲି ଠାରୁ ଅଲଗା କରାଯାଏ, ନଦୀର ପଟରେ ରହିଥାଏ, ତ ସେତେବେଳେ ପାଣେଇବା ଦ୍ୱାରା ସେଥିରୁ ସୁନା ଅଲଗା କରାଯାଏ। ଘରେ ଆମେ ଡାଲିରୁ ରହିଥିବା ବାଲି ମାଟିକୁ ପାଣେଇକିରି ଅଲଗା କରୁ। ମା ମାନେ ଏଇ ପଦ୍ଧତି ପ୍ରତିଦିନ ପ୍ରାୟ କରନ୍ତି, ଦେଖିଥିବ ତେବେ। ଚଲେଇବା, ଯଦି ଅଟାକୁ ଆମେ ଚଲଉଛେ, ସେଥିରେ କ'ଣ ଯଦି ଅପମିଶ୍ରଣ ଥିବ, ସେଟା ବାହାରି ପଡ଼ିବ। କେନ୍ଦ୍ରାପସାରଣ, ଯୋଉ ଘରେ କ୍ଷୀର ପ୍ରସ୍ତୁତ ରହୁଛି, ସେଥିରୁ ଯୋଉ ସରରୁ ଆମେ ଲହୁଣୀ କାଢୁଛେ, ଏହି ପଦ୍ଧତି ଦ୍ୱାରା ତାକୁ କରିପାରିବା। ଦ୍ରବଣୀୟତା, ବହୁତ ଥର କ'ଣ ହୁଏ ନା, ଦ୍ରବଣୀୟତାରେ ଆମେ କେମିତି କରିପାରିବା ନା, ଆମେ ଗୋଟେ ଦ୍ରବଣଟି ନେଲେ ଯୋଉଥିରେ କି ଧର ଲୁଣ ଆଉ ବାଲିର ହେଲା, ଲୁଣ ବାଲିର ଦ୍ରବଣ ଯଦି ଜଳ ମିଶେଇ ଦେବା, ଲୁଣଟା ମିଶିଯିବ ପାଣିରେ, କିନ୍ତୁ ବାଲି ମିଶିବ ନାହିଁ। ତ ସେଇ ସମୟରେ ଆମେ କ'ଣ କରିବା? ସେ ପାଣିଟାକୁ ଯଦି କାଢ଼ିବା, ଆମକୁ ଲୁଣ ପାଣିଟା ଅଲଗାରେ ମିଳିପାରିବ। ଆଉ ସେ ଲୁଣ ପାଣିଟାକୁ ଯଦି ଆମେ ବାଷ୍ପୀଭବନ ପ୍ରକ୍ରିୟା ଅବଲମ୍ବନ କରିବା, ଲୁଣ ସେଥିରୁ ଅଲଗା ହେଇଯିବ। ତ ଏଇଭଳି ଭାବରେ ଆମେ ଦ୍ରବଣୀୟତା ସାହାଯ୍ୟରେ ମଧ୍ୟ, ପଦାର୍ଥର ଦ୍ରବଣୀୟତା ବା ଦ୍ରବର ଦ୍ରବଣୀୟତା ସାହାଯ୍ୟରେ ମଧ୍ୟ ଆମେ ପୃଥକୀକରଣ କରିପାରିବା। ସେହିପରି ନିଗାଡ଼ିବା, ବାଲି ପାଣି ଅଛି, ଆମେ ନିଗାଡ଼ୁଛେ, କିମ୍ବା ଡାଲିରେ ଉପରେ ବେଶୀ ପାଣି ହେଇଯାଉଛି, ତାକୁ ନିଗାଡ଼ୁଛେ। ଚାଉଳ ଯେତେବେଳେ ଆମେ ରାନ୍ଧୁଛେ, ତା ପେଜଟାକୁ କାଢୁଛେ, ସେଇଟା ବି ଗୋଟେ ନିଗାଡ଼ିବା, ଅଲଗା କରିବା ପଦ୍ଧତି। ସେଇଭଳି ଚୁମ୍ବକକୁ ବ୍ୟବହାର କରିକି ମଧ୍ୟ ଆମେ ପୃଥକୀକରଣ କରିପାରିବା। ଏଇଠି ଦେଖ, ଏଠି ବାଛିବା ଗୋଟେ ପ୍ରଣାଳୀ ହେଲା। ବାଛିବା ଯେମିତି ଆମେ ଚାଉଳ ବାଛୁଛେ ବା ଗହମ ବାଛୁଛେ, ସେଟା ବାଛିବା। ଏଠି ଦେଖ, ବିଭିନ୍ନ ପଦାର୍ଥ ଅଛି, ସେଟାକୁ ବାଛିକି ଅଲଗା ଅଲଗା କରାଯାଉଛି। ସେଇ ପ୍ରକାରେ କୋଇଲାର ମଧ୍ୟ ଅନ୍ତର୍ଧୂମ ପାତନ, କୋଇଲା ଗୋଟେ ମିଶ୍ରଣ, ସେଥିରେ ରହିଥିବା ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ଅଲଗା କରୁଛେ। ପେଟ୍ରୋଲିୟମ ମଧ୍ୟ ସେମିତି ଗୋଟେ ମିଶ୍ରଣ ଅଟେ, ସେଥିରେ ରହିଥିବା ପେଟ୍ରୋଲ, ଡିଜେଲ, କେରୋସିନ ଏଗୁଡ଼ିକୁ ମଧ୍ୟ ଆମେ ବିଶୋଧନ ବିଭିନ୍ନ ଭୌତିକ ଅନ୍ତର୍ଧୂମ ପାତନ ପଦ୍ଧତି ଦ୍ୱାରା ଆମେ ତାକୁ ଅଲଗା କରିପାରିବା। ଏଇଠି ମଧ୍ୟ ଆଉ କିଛି ଭୌତିକ ପଦ୍ଧତି ଗୁଡ଼ାକ ରହିଛି, ଯେମିତି ଏଠି ଦେଖ କ୍ରୋମାଟୋଗ୍ରାଫି ଅଛି। ଏଠି କୋଲ ବା କୋଇଲାର ବିଭିନ୍ନ ଅଂଶର ପୃଥକୀକରଣ, ଛାଣିବା, ଚାହାକୁ ଛାଣିବା ଦ୍ୱାରା ସେଥିରେ ରହିଥିବା ଚାହାପତି ଇତ୍ୟାଦି ବାହାରି ପଡୁଛି। ସେମିତି ଚୁମ୍ବକ ଦ୍ୱାରା ମଧ୍ୟ, ଯେମିତି ଲୁହା ଗୁଣ୍ଡ ଆଉ ଯଦି କୌଣସି ପଦାର୍ଥରେ ମିଶିକି ଅଛି, ଚୁମ୍ବକକୁ ବ୍ୟବହାର କରିକିରି ସେଥିରେ ଆମେ ପଦାର୍ଥ ଲୁହା ଗୁଣ୍ଡ ଗୁଡ଼ିକୁ କାଢ଼ିପାରିବା। ସେଇଭଳି ଏଠି ବାଷ୍ପୀଭବନ ଅଛି। ଲୁଣ ପାଣି ନେଇକରି ତାକୁ ବାଷ୍ପୀଭବନ କରିଲେ ବା ବାଷ୍ପୀକରଣ କରିଲେ ଜଳଟା ବାଷ୍ପୀଭୂତ ହେଇଯିବ ଆଉ ରହିଯିବ ଲୁଣ। ହେଲା, ଏଇଠି ପାତନ ପ୍ରଣାଳୀ। ପାତନ ପ୍ରଣାଳୀରେ ଏଠି ଆମେ ଏଠି ପାତନ ପ୍ରଣାଳୀରେ ଆସିଟୋନ ଆଉ ଜଳ, ଯୋଉଥିରେ କି ମାନେ ମିଶି ଯାଉଥିବା ମିଶ୍ରଣ ଗୁଡ଼ିକୁ ଆମେ ପାତନ ପ୍ରଣାଳୀରେ ପୃଥକ କରିପାରିବା। ଏଇଠି ଆଉ ଗୋଟେ ପୃଥକୀକରଣ ଦେଖିବା, ସେଇଟା ହେଲା ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ଗୁଡ଼ିକୁ ପାଇପାରିବା। ଏଇଠି ଦେଖ, ଏଇଠି ତମେ ରଙ୍ଗର ଚକ୍ର ଦିଆହେଇଛି। ଯୋଉ ଆମେ ଚାରିପଟେ ରଙ୍ଗ ଦେଖୁଛେ, ପ୍ରକୃତରେ ସେଗୁଟାକ ମିଶ୍ରଣ। ସାତଟି ରଙ୍ଗ ରହିଛି, ଯୋଉ ଯେମିତି ଆଲୋକ ସାତଟି ରଙ୍ଗର ମିଶ୍ରଣ ହେଲା, ସେଇଭଳି ଆମର ଯୋଉ ଡାଇ ବ୍ୟବହାର ହଉଛି ବା କାଳି ବ୍ୟବହାର ହଉଛି, ସେଇଟା ବି ଗୋଟେ ମିଶ୍ରଣ। ସେଠି ଏଇ ପଦ୍ଧତି ଦ୍ୱାରା ତାକୁ ଗରମ କରିଲେ, ସିଧାସଳଖ ଗରମ ନ କରିକିରି ଗୋଟେ ବିକରେ ଜଳ ନିଆଯାଏ, ତାକୁ ଉପରେ ଗୋଟେ ୱାଚ୍ ଗ୍ଲାସରେ କାଳି ରଖାଯାଏ ଏବଂ ତାକୁ ଉତ୍ତପ୍ତ କରିଲେ, ଯେତେବେଳେ ପାଣିଟା ଉତ୍ତପ୍ତ ହବ, ୱାଚ୍ ଗ୍ଲାସରେ ଥିବା ଏହି କାଳିରୁ ଜଳଟା ବାଷ୍ପୀକରଣ ହେଇଯିବ ଆଉ ଶେଷରେ ୱାଚ୍ ଗ୍ଲାସରେ କାଳି ମିଳିଯିବ। ତ କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବ ଠାରୁ ଅଲଗା କରିହବ। ଏଥିରେ ରଞ୍ଜକ ରହୁଛି, କାଳିରେ ରଞ୍ଜକ ରହୁଛି। ରଞ୍ଜକ ଏକ ରଙ୍ଗୀନ ପଦାର୍ଥ ଯାହା ରାସାୟନିକ ବନ୍ଧ ଦ୍ୱାରା ଏକ ପଦାର୍ଥ ସହ ଯୋଡ଼ି ହୋଇଥାଏ। ଏହା ରଙ୍ଗୀନ କଣିକା ଠାରୁ ଭିନ୍ନ ଅଟେ। ରଙ୍ଗୀନ କଣିକା ପଦାର୍ଥ ସହ ରାସାୟନିକ ବନ୍ଧ ସ୍ଥାପନ କରେ ନାହିଁ। ଏଥିର ଅର୍ଥ ହେଉଛି ଯେ ଯୋଉ ରଞ୍ଜକ ରହୁଛି, ରଞ୍ଜକ ଯେଉଁ ପଦାର୍ଥ ଉପରେ ବ୍ୟବହାର କରାଯାଏ ତା ସାଥିରେ ସେ ବନ୍ଧ ସ୍ଥାପନ କରେ। ଫର ଏକ୍ସାମ୍ପଲ, ଯେତେବେଳେ ଆମେ କପଡ଼ାରେ ରଙ୍ଗ ଦଉଛେ, ରଞ୍ଜକଟା କପଡ଼ା ସହ ବନ୍ଧ ବାନ୍ଧୁଛି, ତେଣୁ ତା ସାଥିରେ ଲାଖି ହେଇକି ରହୁଛି, ତା ସାଥିରେ ବନ୍ଧ ସୃଷ୍ଟି କରୁଛି ଏବଂ ସେଠି ସେ ଆଉ ଛାଡୁନି। ହେଲା, କିନ୍ତୁ ସେଇ ଜାଗାରେ ତମେ ଦେଖିଥିବ ହୋଲିରେ ଫଗୁ ବ୍ୟବହାର ହଉଛି। ଫଗୁ ସାଥିରେ ଆମେ ଖେଳିଲା ପରେ ଯେତେବେଳେ ଗାଧେଇ ପକଉଛେ, ରଙ୍ଗ ଛାଡ଼ି ଯାଉଛି। କିନ୍ତୁ ଆଜିକାଲି ବହୁତ ସମୟରେ ଦେଖୁଛେ ଯେ ହୋଲିରେ ମଧ୍ୟ ସମସ୍ତେ ରଙ୍ଗୀନ ଦେଖାଯାଆନ୍ତି।
ଖେଳିକିରି ଗାଧେଇ ସାରିଲା ପରେ ରଙ୍ଗୀନ ଦେଖାଯାଆନ୍ତି। କାହିଁକି ଜାଣିଛ ନା? ଏଇଠି କ'ଣ ହୁଏ ପିଲାମାନେ, ଆଜିକାଲି ଯୋଉ ରଙ୍ଗରେ ଡାଇ ମିଶେଇ ଦଉଛନ୍ତି, ହେଲା। ଏଇଟା କ'ଣ ହୁଏ ନା, ସେଇ ଯୋଉ ରଞ୍ଜକ, ସେଇଥିରେ ଡାଇରେ ରଞ୍ଜକ ଯୋଉ ଅଛି, ସେଇଟା ଆମ ଚର୍ମ ସହିତ ବନ୍ଧ ସ୍ଥାପନ କରିଦିଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଛାଡ଼େନି। ତେଣୁ ଆମେ ସେଥିପାଇଁ ଆମେ ସବୁବେଳେ ଯେତେବେଳେ ହୋଲି ଖେଳୁଛେ, ସବୁବେଳେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା। ପ୍ରାକୃତିକ ରଙ୍ଗରେ ଯୋଉ ରଙ୍ଗ କଣିକା ଗୁଡ଼ିକ ଅଛି, ସେଗୁଡ଼ାକ ଆମର ଚର୍ମ ସାଥିରେ କୌଣସି ପ୍ରତିକ୍ରିୟା କରେ ନାହିଁ ଆଉ ଗାଧେଇଲା ପରେ ସେ ଛାଡ଼ିଯିବ। କିନ୍ତୁ ଯେତେବେଳେ ଯଦି ଡାଇ ବ୍ୟବହାର ହୁଏ, ଯେମିତି ଅଳତା ଯଦି ମିଶା ହେଇଥିବ, ତ ସେ 8-10 ଦିନ ପର୍ଯ୍ୟନ୍ତ ତମକୁ ଚିତ୍ରିତ କରିକି ରଖିଥିବ, ହେଲା। ଏଇଠି ରଞ୍ଜକର ଉଦାହରଣ ଗୁଡ଼ିକ ଦିଆହେଇଛି। କପଡ଼ାର ରଞ୍ଜକ, କପଡ଼ାକୁ ବିଭିନ୍ନ ରଙ୍ଗ ଦେବା ପାଇଁ ରଞ୍ଜକ ଗୁଡ଼ିକ ବ୍ୟବହାର ହୁଏ। ବାଳକୁ କଳା କରିବା ପାଇଁ ରଞ୍ଜକ ବ୍ୟବହାର ହୁଏ। ସେଇଭଳି ଖାଦ୍ୟରେ ମଧ୍ୟ ରଞ୍ଜକ, ଖାଦ୍ୟ ବିଭିନ୍ନ ରଙ୍ଗର ଆସୁଛି। ଆମେ ଦେଖୁଛେ, ତମେ ଜେମ୍ସ ଚକୋଲେଟ୍ ଖାଉଥିବ, ସେଥିରେ କୋଉଟା ଲାଲ, କୋଉଟା ଗ୍ରୀନ୍, କୋଉଟା ରେଡ୍, ମାନେ ଅଲଗା ଅଲଗା ପୁରା ରଙ୍ଗର ରହିଥାଏ। ତ ସେଇଟା ସବୁ ଆସେ ସେଇ ରଞ୍ଜକର ବ୍ୟବହାର ଦ୍ୱାରା। ଖାଦ୍ୟରେ ଯେଉଁ ରଞ୍ଜକ ଅଛି, କୃତ୍ରିମ ମଧ୍ୟ ବ୍ୟବହାର ହେଉଛି ଆଉ ପ୍ରାକୃତିକ ମଧ୍ୟ ବ୍ୟବହାର ହେଉଛି। ଯେଉଁ ପ୍ରାକୃତିକ ରଙ୍ଗ ଆସୁଛି, ସେ ଖାଦ୍ୟ ପଦାର୍ଥରେ ହିଁ ଆସୁଛି। ଫର ଏକ୍ଜାମ୍ପଲ, ତମେ ନେଇପାରିବ ବିଟ୍ରୁଟ୍ରେ ଦେଖ, ଲାଲ ରଙ୍ଗଟା ରହୁଛି, ସେଠିରୁ ସେଇ ପ୍ରାକୃତିକ ରଙ୍ଗଟା ବାହାରୁଛି। ସେଇଭଳି ବ୍ଲୁବେରୀ ରହୁଛି, ସେଥିରେ ବ୍ଲୁ କଲରଟା ଏକ୍ସଟ୍ରାକ୍ଟ ହେଇପାରୁଛି। ଏଇଭଳି ପ୍ରାକୃତିକ ପଦାର୍ଥରୁ ମଧ୍ୟ ଆମକୁ ରଞ୍ଜକ ମିଳିପାରୁଛି, ହେଲା। ତାପରେ ଆସିବା କେନ୍ଦ୍ରାପସାରଣ ପଦ୍ଧତି। ଏଇଟା ଗୋଟେ ବହୁତ ମୁଖ୍ୟ ପଦ୍ଧତି ଅଟେ, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ମିଶ୍ରଣକୁ ଅଲଗା କରିପାରିବା। ଏଠି ଦେଖ, ଏଠି କେନ୍ଦ୍ରାପସାରଣ ପ୍ରିନ୍ସିପାଲଟା ବ୍ୟବହାର ହେଉଛି। ଗ୍ରାଭିଟନ୍ ତମେ ଦେଖିଥିବ, ଗ୍ରାଭିଟ୍ରନ୍ ଗୋଟେ ଖେଳ ଯେଉଁଥିରେ କି ଏଇଟା ବୁଲେ। ତ ସେଠି ଯୋଉ ବୁଲିବାଟା, ସେଟା କେନ୍ଦ୍ରାପସାରଣ ଯୋଉ ନିୟମ ଅଛି ତାକୁ ମାନିଥାଏ। ସେଇଭଳି ମାଠିଆ ତିଆରି କରିବା, ମୃତ୍ୟୁକୂପ ଖେଳ, ତାପରେ ସର, କ୍ଷୀର ସରରୁ ଲହୁଣୀ କାଢ଼ିବା, ଏଥିରେ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର ହୁଏ। ଏଇଠି କେନ୍ଦ୍ରାପସାରଣର ଯୋଉ ପ୍ରଣାଳୀଟାକୁ ଆମେ ଦେଖି ନେବା। ଏଠି ଦେଖ, ଗୋଟେ ସେଣ୍ଟ୍ରିଫ୍ୟୁଗେସନ କେନ୍ଦ୍ରାପସାରଣ ମେସିନଟା ଅଛି। ଏଇ ମେସିନରେ ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ରଖିବା ପାଇଁ ସ୍ଥାନ ଥାଏ। ଏଇଭଳି ଗୋଟେ ମଝିରେ ଯୋଉ ତାର ଦଣ୍ଡଟା ଅଛି, ତା ଚାରିପଟେ ଏଇ ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ଖଞ୍ଜି ଦିଆଯାଏ। ଟେଷ୍ଟ ଟ୍ୟୁବକୁ ଖଞ୍ଜିଲା ପରେ ଏଇଟା ବହୁତ ସ୍ପିଡରେ ବୁଲେ, ବହୁତ ଗତିରେ ବୁଲେ। ଗତିରେ ବୁଲିବା ଫଳରେ ଯୋଉ ପଦାର୍ଥ ଅଛି, ଫର ଏକ୍ଜାମ୍ପଲ ଯଦି ଆମେ ରକ୍ତ ନେଇଛେ ବା ପରିସ୍ରା ନେଇଛେ, ସେଇଟାରେ ଯୋଉ ଉପାଦାନ ଗୁଡ଼ିକ ଅଛି ସେ ଏମିତି ତଳକୁ ବସିଯାଏ। ଆଉ ଗୋଟେ ଉପରେ ଦେଖିବ ଯେ ପୁରା ଗୋଟେ ସ୍ପଷ୍ଟ ପାରଦର୍ଶୀ ତରଳଟି ମିଳିଯିବ, ହେଲା। ତ ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଏହି ପ୍ରକାରର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇ ପାରିବ ନାହିଁ। କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇ ପାରିବ। ଏହି ପଦ୍ଧତିରେ ମିଶ୍ରଣ କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ, ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଥାଏ। ଏଇ ପଦ୍ଧତିଟା ଆମର କଲଏଡ ପାଇଁ ମୁଖ୍ୟତଃ ବ୍ୟବହାର କରାଯାଏ। ତମେ ଜାଣିଛ, ରକ୍ତଟା ଗୋଟେ କଲଏଡ। ତେଣୁ ରକ୍ତର ଯୋଉ ଅଂଶ ଗୁଡ଼ିକ ଅଛି, ତାକୁ ପୃଥକୀକରଣ କରିବା ପାଇଁ ଯେତେବେଳେ ଆମର ରକ୍ତ ପରୀକ୍ଷା ହୁଏ, ସେତେବେଳେ ଏହି ପଦ୍ଧତି ବ୍ୟବହାର କରାଯାଏ। କଲଏଡ ମିଶ୍ରଣର ଉପାଦାନ ଗୁଡ଼ିକୁ ଏହି ପଦ୍ଧତି ଦ୍ୱାରା ସହଜରେ ପୃଥକୀକରଣ କରିହେବ। ଏଇଠି ଆମେ ଦେଖୁଛେ ଆମେ କିପରି କ୍ଷୀରରୁ ସରକୁ ଅଲଗା କରିପାରିବା। ଘରେ ତମେ ଦେଖିଥିବ, ମା ମାନେ ବ୍ୟବହାର କରନ୍ତି ଗୋଟେ ଘୋଟିବା ପାଇଁ। ସେଥିରେ ଏମିତି ଯୋଉ ଦଣ୍ଡଟା ଏଇଠି ଦେଖୁଛ, ଏଇ ଦଣ୍ଡଟା ଜାଗାରେ ଏଇଭଳି ମଧ୍ୟ ବ୍ୟବହାର କରାଯାଇପାରିବ। କିନ୍ତୁ ଏଇଟା ଅଧିକ ମାନେ କାମ ଦିଏ। ତ ଏଥିରେ କ'ଣ ଏଇଭଳି କ୍ଷୀରରେ ବା ଚହ୍ଲା ବି ବ୍ୟବହାର କରାଯାଏ। ଚହ୍ଲାରୁ ତାର ଯୋଉ ଲହୁଣୀ ଅଂଶଟା ଅଛି, ସେଟା ବୁଲେଇବା ଦ୍ୱାରା ବା କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରିବା ଦ୍ୱାରା ଏହି ଲହୁଣୀ ଏଇଭଳି ଆମକୁ ମିଳିଥାଏ, ହେଲା। କିନ୍ତୁ ଯଦି ତମେ ଦେଖିବ, କ୍ଷୀରରେ ଏତେ ଲହୁଣୀ ଅଛି କରିକିରି ଜଣା ପଡ଼େନି ସରରେ ଏତିକି ଲହୁଣୀ ଅଛି କି ଜଣା ପଡ଼େନି, କାହିଁକିନା ସେଟା ଗୋଟେ କଲଏଡ ଅଟେ। ସେଇ କଲଏଡଟାରେ ଯେତେବେଳେ ଆମେ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରୁଛେ, ତ ସେଥିରୁ ତାର ଯୋଉ ଲହୁଣୀ ଅଂଶଟା ଅଛି ଅଲଗା ହେଇଯାଉଛି। ଏଇଠି କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଗୁଡ଼ିକ ଦିଆହେଇଛି। ଏଇଠି ଦେଖ, ରୋଗ ଜାଣିବା ପାଇଁ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଦେଖ, ରକ୍ତ ଗୋଟେ କଲଏଡୀୟ ମିଶ୍ରଣ, ଏଇଥିରେ ରହିଥିବା ପଦାର୍ଥ ଗୁଡ଼ିକ ଯେମିତି ପ୍ଲାଜମା ଆଉ ଅଣୁଚକ୍ରିକା, ଶ୍ୱେତ ରକ୍ତ କଣିକା, ଲୋହିତ ରକ୍ତ କଣିକା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ପୃଥକ କରିପାରିବା। ସେଇଭଳି ଦୁଗ୍ଧ ଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ଏହି ପଦ୍ଧତି ବ୍ୟବହୃତ ହେଇଥାଏ। ତାପରେ ଆସିବା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥ କୁ ଅଲଗା କରିପାରିବା। ଦୁଇଟି ମିଶୁନଥିବା ତରଳ ପଦାର୍ଥ ଯେମିତି ପାଣି ଆଉ ତେଲ। ପାଣି ଆଉ ତେଲ ପରସ୍ପର ମିଶନ୍ତି ନାହିଁ। ତେଲଟା ହାଲକା ଉପରେ ଭାସିଥାଏ, ତେଲ ଠାରୁ ଜଳଟା ଭାରି ହେବା ଯୋଗୁଁ ସେ ତଳେ ରହିଥାଏ। ତେଣୁ ସେଇଟାକୁ ଆମେ କେମିତି ଅଲଗା କରିପାରିବା? ସେଇଟାକୁ ଅଲଗା କରିବା ପାଇଁ ଆମେ ପୃଥକୀକରଣ ଫନେଲ ବ୍ୟବହାର କରିବା। ପୃଥକୀକରଣ ଫନେଲରେ କେରୋସିନ ଆଉ ଜଳର ତେଲ, ଯାହା କେରୋସିନ ବି ଗୋଟେ ତୈଳ ଜାତୀୟ ପଦାର୍ଥ, ତେଣୁ ପେଟ୍ରୋଲ ହେଇପାରେ, ତେଲ ସାଧାରଣ ଘରେ ବ୍ୟବହାର ହେଉଥିବା ତେଲ ହେଇପାରେ କିମ୍ବା କେରୋସିନ ହେଇପାରେ। ତ ଆମେ ଏଇଠି କେରୋସିନ ନେଇଛେ। କେରୋସିନ ଜଳ ର ମିଶ୍ରଣ, ଯେହେତୁ କେରୋସିନ ହାଲକା ଜଳ ଠାରୁ ସେ ଉପରେ ରୁହେ, ଏଇଟାକୁ ଯେତେବେଳେ ମିଶ୍ରଣକୁ ଅଲଗା କରାହବ, ଏଇଭଳି ଗୋଟେ ପୃଥକୀକରଣ ଫନେଲ ନିଆଯିବ ଏବଂ ଏଇ ପୃଥକୀକରଣ ଫନେଲ ନେଇକରି ତାର ଗୋଟେ ଷ୍ଟପ୍ କକ୍ ଥାଏ। ଷ୍ଟପ୍ କକ୍କୁ ଖୋଲିଲେ ପାଣିଟା ତଳକୁ ଖସିବ ଏବଂ ଯେତିକି ଦରକାର, ଯୋଉ ପର୍ଯ୍ୟନ୍ତ ତାର ପାଣିଟା ଅଛି ସେତିକି ପର୍ଯ୍ୟନ୍ତ ଆମେ ଖୋଲିବା, ତାପରେ ବନ୍ଦ କରିଦେବା। କଲେ ପାଣିଟା ତଳକୁ ପଳେଇ ଆସିବ ଏବଂ ଉପରେ କେରୋସିନଟା ରହିଯିବ। ହେଲା ତ ଏହା ତେଲ ଆଉ ଜଳର ମିଶ୍ରଣକୁ ଅଲଗା କରେ। ଲୁହାକୁ ତାହାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁ ମଳକୁ ଉପରର ସ୍ତରରୁ ଅଲଗା କରିଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସର ତଳେ ରହିଯାଏ। ଏହି ପଦ୍ଧତିକୁ ଆମେ କେବଳ ଏମିତି ତେଲ ଆଉ ପାଣି ପାଇଁ ନାହିଁ, ଏବଂ ତାହାକୁ ଆମେ ଲୁହା କୁ ଅଲଗା କରିବା ପାଇଁ, ଧାତୁ ପିଣ୍ଡ ଠାରେ ଯୋଉ ସ୍ଲାଗ ଉପରେ ରହିଛି ସ୍ଲାଗଟାକୁ କାଢିବା ପାଇଁ, ମାନେ ଲୁହା ଧାତୁରୁ ସ୍ଲାଗଟାକୁ ଅଲଗା କରିବା ପାଇଁ ଏହି ପଦ୍ଧତିକୁ ବ୍ୟବହାର କରିପାରିବା। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ମନେ ରଖିବ, ଏହି ପଦ୍ଧତି ଯୋଉ ଏଠି ଆମେ କହିଲେ, ଏଇଟା ହଉଛି ତାର ପ୍ରିନ୍ସିପଲ ବା ଯୋଉ ମୁଖ୍ୟ ତଥ୍ୟଟା ଯାହାକୁ ବ୍ୟବହାର କରିକିରି ଏଇ ପ୍ରଣାଳୀକୁ ଆମେ ବ୍ୟବହୃତ କରୁଛେ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶୁନଥିବା, ଆମେ ଏଇ ପଦ୍ଧତିଟାକୁ କାହା ପାଇଁ ବ୍ୟବହାର କରିବା? ଦୁଇଟି ମିଶୁନଥିବା ପଦାର୍ଥ ପାଇଁ ବ୍ୟବହାର କରିବା। ତରଳକୁ, ଦୁଇଟି ମିଶୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ଯେହେତୁ ସେମାନଙ୍କ ସାନ୍ଦ୍ରତାରେ ପାର୍ଥକ୍ୟ ଅଛି, ସେମାନେ ମିଶିବେ ନାହିଁ, ତେଣୁ ସହଜରେ ଆମେ ଏଇ ପ୍ରଣାଳୀ ଦ୍ୱାରା ସେମାନଙ୍କୁ ଅଲଗା କରିପାରିବା। ତାପରେ ଆସୁଛି ଆମେ କିପରି ସାଧାରଣ ଲୁଣ ଏବଂ ଆମୋନିୟମ କ୍ଲୋରାଇଡ ମିଶ୍ରଣକୁ ପୃଥକ କରିପାରିବା। ଆଚ୍ଛା, ଏଇଠି ଆମେ କ'ଣ କରିଛେ? ଗୋଟେ ଫନେଲ, ଗୋଟେ ଚିନା ପାତ୍ର ନେଇଛେ, ପାତ୍ରରେ ଆମୋନିୟମ କ୍ଲୋରାଇଡ ଓ ଲୁଣର ମିଶ୍ରଣ ନେଇଛେ। ଆମୋନିୟମ କ୍ଲୋରାଇଡ ଓ ଲୁଣର ମିଶ୍ରଣ ଏଠି ତଳେ ତାକୁ ଉତ୍ତପ୍ତ କରାଯାଏ, ତା ଉପରେ ଗୋଟେ ଫନେଲ ଟାକୁ ଘୋଡେଇ ଦିଆଯାଏ ଓଲଟା କରିକି, ଆଉ ତାର ନାଡ଼ର ଶେଷ ଅଂଶରେ ଗୋଟେ ତୁଳା ଠିପିଟି ଦିଆଯାଏ, ଯାହା ଫଳରେ ତାର ସେଇ ଯୋଉ ବାଷ୍ପଟା ଉଠିବ ସେଟା ବାହାରକୁ ଯିବ ନାହିଁ। ହେଲା, ଏଇଠି ଆମୋନିୟମ କ୍ଲୋରାଇଡ ଓ ଲୁଣକୁ ଉତ୍ତପ୍ତ କରିଲେ ଆମୋନିୟମ କ୍ଲୋରାଇଡ ପ୍ରଥମେ ବାଷ୍ପୀଭବନ ହବ ଏବଂ ଉପରକୁ ଉଠିଲା ପରେ ଏଠି ସେ ଏକତ୍ରିତ ହେଇଯିବ ଆଉ ଆମକୁ କଠିନ ଆମୋନିୟମ କ୍ଲୋରାଇଡ ଏଇଠି ମିଳିଯିବ ଆଉ ଲୁଣଟା ଚିନା ପାତ୍ରରେ ରହିଯିବ। ଆମୋନିୟମ କ୍ଲୋରାଇଡକୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ଏଇଠି ଉଦ୍ବାୟୀ ପଦାର୍ଥ ହବା ଯୋଗୁଁ ହେଲା, ଆମୋନିୟମ କ୍ଲୋରାଇଡଟା ଗୋଟେ ଉଦ୍ବାୟୀ ପଦାର୍ଥ ହବା ଯୋଗୁଁ ସେ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲି ଆସେ। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ ବା ସବ୍ଲିମେବଲ ଇଂଲିଶରେ ତାକୁ କୁହାଯାଏ, ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ହେଲା, ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବ ଠାରୁ ଅଲଗା କରିଦିଏ। କେତେ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା ଅମୋନିୟମ କ୍ଲୋରାଇଡ ହେଲା, କର୍ପୂର, ଆନ୍ଥ୍ରାସିନ୍ ହେଲା, ଆଉ ନାଫଥଲିନ୍। ଏଇଭଳି ଏଇ ପଦାର୍ଥ ଗୁଡ଼ିକ ଉର୍ଦ୍ଧ୍ୱପାତୀ ପଦାର୍ଥର ଉଦାହରଣ ଅଟନ୍ତି। ଚାଲ ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ତାର ଗୋଟେ ଛୋଟ ମୂଲ୍ୟାୟନଟେ କରିନେବା, ଦେଖିବା ଆମେ କେତିକି ଜାଣିଲେ। ପ୍ରଥମ ପ୍ରଶ୍ନଟି ହେଲା, ମିଶ୍ରଣର ଉପାଦାନ ଗୁଡ଼ିକୁ ଡ୍ୟାଶ ପ୍ରଣାଳୀ ଦ୍ୱାରା ଅଲଗା କରିହବ। କ'ଣ କହିଲ ପିଲାମାନେ? କ'ଣ ହବ? ଭେରି ଗୁଡ୍, ଭୌତିକ ପ୍ରଣାଳୀ ଦ୍ୱାରା ଅଲଗା କରିହବ। ଏଠି ଲେଖିଦବା। ନେକ୍ସଟ ପ୍ରଶ୍ନ ହେଲା, ଡ୍ୟାଶ ପଦ୍ଧତି ଦ୍ୱାରା କଳା କାଳିରୁ ରଞ୍ଜକ ଅଲଗା କରିହବ। କହିଲ ପିଲାମାନେ, ଆର ଉତ୍ତର କ'ଣ ହବ? ଭେରି ଗୁଡ୍, ବାଷ୍ପୀଭବନ ହେଲା। ଉତ୍ତରଟି ଲେଖି ନେବା। କ୍ଷୀରରୁ ନେକ୍ସଟ ପ୍ରଶ୍ନ ହେଲା, କ୍ଷୀରରୁ ସରକୁ ଡ୍ୟାଶ ପଦ୍ଧତି ଦ୍ୱାରା ଅଲଗା କରିହବ। ଆର ଉତ୍ତର କ'ଣ? ଭେରି ଗୁଡ୍, କେନ୍ଦ୍ରାପସାରଣ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଡ୍ୟାଶ ଫନେଲ ସାହାଯ୍ୟରେ ଅଲଗା କରିପାରିବା। କୋଉ ଫନେଲ ସାହାଯ୍ୟରେ? ଭେରି ଗୁଡ୍, ପୃଥକକାରୀ ଫନେଲ। ପୃଥକକାରୀ ଫନେଲ ସାହାଯ୍ୟରେ ଅଲଗା କରିହୁଏ। ଉର୍ଦ୍ଧ୍ୱପାତୀ ପଦାର୍ଥ କଠିନ ଅବସ୍ଥାରୁ ସିଧାସଳଖ ଡ୍ୟାଶ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ଏହାର ଉତ୍ତର କ'ଣ ହବ ପିଲାମାନେ? ଭେରି ଗୁଡ୍, କଠିନ ପଦାର୍ଥଟା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହବ, ମଧ୍ୟବର୍ତ୍ତୀ ତରଳ ଅବସ୍ଥାକୁ ଆସିବ ନାହିଁ, ତେଣୁ ତାକୁ ଉର୍ଦ୍ଧ୍ୱପାତୀ କୁହାଗଲା। ହେଲା, ଉର୍ଦ୍ଧ୍ୱପାତୀ ପଦାର୍ଥ କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ଭେରି ଗୁଡ୍। ତ ଆଶା କରୁଛି ତମେ ଆଜିର ପ୍ରସଙ୍ଗକୁ ଭଲ ଭାବରେ ବୁଝିଥିବ। ପୁଣି ଥରେ ଦେଖିନବା ଆମେ କ'ଣ ପଢ଼ିଥିଲେ। ଆମେ ଆଜି ଆଲୋଚନା କରିଲେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ପାଇଁ ଭୌତିକ ପ୍ରଣାଳୀ, କଳା କାଳିରୁ ରଙ୍ଗୀନ ଉପାଦାନ ଗୁଡ଼ିକର ପୃଥକୀକରଣ, ହେଲା, କେନ୍ଦ୍ର ଅପସାରଣ ପଦ୍ଧତି ଓ ପ୍ରୟୋଗ, କ୍ଷୀରରୁ ସରକୁ ଅଲଗା କରିବା, ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିବା, ସାଧାରଣ ଲୁଣ ଏବଂ ଆମୋନିୟମ କ୍ଲୋରାଇଡ ମିଶ୍ରଣକୁ ପୃଥକ କରିବା। ତ ଆଶା କରୁଛି ତମେ ଭଲ ଭାବରେ ବୁଝି ଯାଇଥିବ। ଏଟାକୁ ତମେ ପୁଣି ଥରେ ଦେଖିନବ ଆଉ ଯାହା ଡାଉଟ୍ ଥିବ ତାହା ବି କ୍ଲିୟର କରିନବ। ରହୁଛି ଆଜି ପାଇଁ ଏତିକି। Bye bye.